ଆଜି ଭଲ ଧାରଣା ନାହିଁ। ସରକାର ଯଦି ଆମକୁ ଉଚିତ ନ୍ୟାୟ ନଦେଲେ ଇଏ ଧାରଣା ଚାଲି ରହିବ, କଣ୍ଟିନ୍ୟୁ ଚାଲି ରହିବ ବୋଲେ ସଂଘ ନିଷ୍ପତ୍ତି ନେଇଛନ୍ତି। ଦେଖ, ଆଜକୁ ହେଇଗଲାଣି ମାସେ 2 ଦିନ। ସେମାନେ 30 ତାରିଖ ଟାଇମ୍ ନେଇଥିଲେ ସବୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ। ମାସେ 2 ଦିନ ହେଇଗଲାଣି, ପ୍ରଶାସନ ଚୁପ୍, ସରକାର ଚୁପ୍, ବିଏମ୍ସି ଚୁପ୍, ଏନ୍ ସବୁ ଚୁପ୍ ହେଇକି ବସିଛନ୍ତି। ଆଜି ପର୍ଯ୍ୟନ୍ତ 5ଟା ଦାବିରୁ ଯେ କି ଦାବି ଆମର 5ଟା ହେଉଛି, ଗୋଟେ ତାଙ୍କ ସହଦେବ ତାଙ୍କ ସ୍ତ୍ରୀଙ୍କୁ ଗୋଟେ ଚାକିରି ଏବଂ ତାଙ୍କ ମୁଆବଜା ଯେଉଁ 30 ଲକ୍ଷ ଦେଇଥିଲେ, ସିବିଆଇ ଦାବି, ଆଉ ବିଏମ୍ସି ତରଫରୁ ସେମାନେ ଖଳ ପ୍ରକୃତି ଲୋକଙ୍କର ଘର ଦ୍ୱାର ଭାଙ୍ଗିବା ଦରକାର ଆଉ ଏବଂ ସେମାନେ ଆରେଷ୍ଟ ବି ହେବା କଥା। ଏ 5ଟା ଦାବିରୁ ଆଜି ପର୍ଯ୍ୟନ୍ତ କେଉଁଟା ଗୋଟେ ପୂରଣ ହେଇନି, କିଛି ପୂରଣ ହେଇନାହାନ୍ତି। ସରକାରକୁ ପଚାରନ୍ତୁ ଆପଣ କେଉଁ ଷ୍ଟେପ୍ ନେଇଛନ୍ତି। ଏମାନେ ଯେଉଁ ଇଲିଗାଲରେ ଘର କରିକି ସେ ବସ୍ତିରେ ରହିକି ଏ ବ୍ରାଉନ୍ ସୁଗାର ଯେଉଁ ବେପାର ଚଲାଉଛନ୍ତି, ସେ ଘର ପ୍ରତି ଷ୍ଟେପ୍ ନେଲେଣି କି ଆଗେ? ଏଟା ବିଏମ୍ସି କମିଶନରକୁ ପଚାରନ୍ତୁ, କମିଶନରେଟ୍ ପୁଲିସକୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ ଏ ଷ୍ଟେପ୍ସ ଆପଣ କାହିଁକି ନେଉନାହାନ୍ତି? କ'ଣ ତାଙ୍କର ଲିଗାଲ ଘର କି ସେଗୁଡ଼ା? ତାଙ୍କ ସ୍ୱାମୀ ଯେଉଁଟାରେ କରୁଥିଲା ସେ ସେଇଟାକୁ କହୁଛନ୍ତି। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଲେଖିକି ଦିଆହେଇଥିଲା ତାଙ୍କୁ ଗୋଟେ ସରକାରୀ ଚାକିରି ଦିଆଯିବ ପରମାନେଣ୍ଟ ଏବଂ ତାଙ୍କୁ 30 ଲକ୍ଷ ମୁଆବଜା, ସେଇଟା ଏପର୍ଯ୍ୟନ୍ତ ହେଇନି କି କୌଣସି ଯେଉଁମାନେ ମେନ୍ ଆସାମୀ ସେମାନଙ୍କ ପ୍ରତି ବି ଗୋଟେ ପଦକ୍ଷେପ ଏପର୍ଯ୍ୟନ୍ତ ଯାଇନି କି ତାଙ୍କର ଯେଉଁ ବସ୍ତିରେ ରହିକି ବ୍ରାଉନ୍ ସୁଗର ବେପାର ଚଲାଉଛନ୍ତି ଘର ଦ୍ୱାର ରଖି, ସେ ଘର ଦ୍ୱାର ବି ଏପର୍ଯ୍ୟନ୍ତ ଷ୍ଟେପ୍ ହେଇନି। ଆମକୁ ଲାଗୁଛି ଆ ଭିତରେ କ'ଣ ରାଜନୀତି ବୋଧେ ଅଛି ନା କ'ଣ, ଆଉ ସେଭଳିଆ ଟିକେ ଡାଉଟ୍ ଲାଗୁଛି। ଆଉ ହଁ, ସନ୍ଦେହ କରୁଛୁ, ସେଇ ରାଜନୀତି ସନ୍ଦେହ ତ କରୁଛୁ ଆମେ। ଆଉ ୟା ଭିତରେ ରାଜନୀତି ପଶିଛି କି? ଦେଖନ୍ତୁ, 6 ଜଣ ଆମେ ଯେଉଁଟା ଏଫଆଇଆର୍ରେ ଦେଇଛୁ, 9 ଜଣ, ସେମାନଙ୍କ ଭିତରୁ 3 ଜଣ ଆରେଷ୍ଟ ହେଇଛନ୍ତି, ଆଉ 2 ଜଣ ପୋଲିସ ତଦନ୍ତରୁ 2 ଜଣ ବାହାରିଛନ୍ତି, ସିଏ ହେଲେ 5 ଜଣ। ଆଉ ଯେଉଁ ଏଫଆଇଆର୍ରେ ଯେଉଁ 6 ଜଣ ଅଛନ୍ତି, ସେ 6 ଜଣକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ଆଉ ବରଂ ସେ 6 ଜଣଙ୍କୁ ଧଇଲେ ଆଉ 10 ଜଣ, 12 ଜଣ, 15 ଜଣ ତା ଭିତରେ ସମ୍ପୃକ୍ତ ଥାଇପାରନ୍ତି, ସେମାନେ ବି ଖୋଳତାଳ କଲେ ଯଦି ବାହାରିବେ।
ଭୁବନେଶ୍ୱରରେ ଯେଉଁ ଗତ 8 ତାରିଖ ଜାନୁଆରୀ 8ରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡରେ ପୋଲିସ ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇଥିଲା କି 30 ଦିନ ଭିତରେ ଆମେ ଚାର୍ଜସିଟ୍ ଫ୍ରେମ୍ କରି କୋର୍ଟରେ ଦାଖଲ କରିବୁ। ମାସକ ପରେ ଅତିବାହିତ ହେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାର୍ଜସିଟ୍ ପୋଲିସ ପ୍ରଶାସନ କୋର୍ଟକୁ ପ୍ରଦାନ କରିଛି କି ନାହିଁ, ସେ ବିଷୟରେ ଆମର କିଛି ସନ୍ଦେହ ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏଇଆ ଜନସାଧାରଣଙ୍କ ତରଫରୁ କୋଶ୍ଚିନ୍ କରୁଛି ଯେ ପୋଲିସ ପ୍ରଶାସନ ଆସାମୀମାନଙ୍କ ପାଖରେ ପହଞ୍ଚିବା ପାଇଁ କେତେ ବାଟ ଅଗ୍ରସର ହେଇଛି, ଏ ମୁଖ୍ୟ ଆସାମୀ ସହିତ କେତେ ବାଟ ତାକୁ ଧରିବାରେ ସଫଳ ହେଇଛି ଏବଂ ଚାର୍ଜସିଟ୍ କୋର୍ଟକୁ ପ୍ରଦାନ କରାଯାଇଛି କି ନାହିଁ, ସେ ବିଷୟରେ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି। ନା, ଏବେ ବି ପୋଲିସ ପ୍ରଶାସନ ଉପରେ ଆମର ଭରସା ଅଛି। ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଧରା ନ ପଡ଼ିଛି ଏବଂ ପ୍ରପର ଇନଭେଷ୍ଟିଗେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବି ସନ୍ଦେହରେ ଅଛୁ ଯେ ହୁଏତ ଆମ ସହଦେବ ଭାଇଙ୍କ ହତ୍ୟାକାଣ୍ଡର ସତ୍ୟ ଅନ୍ୟ ହତ୍ୟାକାଣ୍ଡର ଘଟଣା ଭଳି ଯେମିତି ଛପି ନଯାଉ, ସତ୍ୟ ଲୋକଲୋଚନକୁ ନ ଆସୁ ବା ପରିପ୍ରକାଶ ନ ହେଇପାରୁ। ତେଣୁ ପୋଲିସ ପ୍ରଶାସନର ଏଇଟା ବଡ଼ ଦାୟିତ୍ୱ ଅଛି, ସେମାନେ ବିଶ୍ୱାସଭାଜନ ହେବା ପାଇଁ ଏ କେସ୍ର ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ସତ୍ୟ ପଦାକୁ ଆଣନ୍ତୁ, ଯାହାକି ଆମର ସହଦେବ ଭାଇଙ୍କର ଆତ୍ମାର ସଦ୍ଗତି ଏବଂ ତାଙ୍କର ଆତ୍ମା ଶାନ୍ତି ପାଇବ।